କରୋନା ଭୂତାଣୁ କବଳରେ ସାରା ବିଶ୍ୱ। ଏପରିକି କୋଭିଡର ଜନ୍ମଦାତା ଚାଇନା ବି ଏଥିରୁ ବାଦ୍ ପଡ଼ିନି। ଡ୍ରାଗନ ଦେଶରେ ସ୍ଥିତି ଅସମ୍ଭାଳ। କରୋନାକୁ ନିୟନ୍ତ୍ରଣ କରିବା ଲାଗି କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଏହି ଦେଶ। ଲାଗୁ ହୋଇଛି ଅଜବ ଆଇନ। ଟାର୍ଗେଟରେ ଜିରୋ କୋଭିଡ଼ ପଲିସି। ସଙ୍ଗରୋଧ କେନ୍ଦ୍ର ସାଜିଛି ଟର୍ଚ୍ଚର ରୁମ୍। ଲୁହାର କଣ୍ଟେନରରେ ରହିବାକୁ କରାଯାଉଛି ବାଧ୍ୟ। ଆପଣ ଦେଖୁଥିବା ଏହି ଭିଡ଼ିଓ ଚୀନ ସିଆଙ୍ଗ ସହରରୁ ଭାଇରାଲ ହୋଇଛି। ଚାଇନାର ଏପରି ଅଜବ ତଥା ଅମାନବୀୟ ନିୟମ ଅଧୀନରେ ରହିଛନ୍ତି ଗର୍ଭବତୀ ମହିଳା ଓ ବରିଷ୍ଠ ନାଗରିକ। ଏପରିକି ଶିଶୁମାନେ ବି ବାଦ୍ ପଡ଼ୁନାହାନ୍ତି। ଚୀନରେ କୋଭିଡ ଚିହ୍ନଟ ହେଲେ ଆଉ ନିସ୍ତାର ନାହିଁ। ଦିନ ହେଉ ଅବା ରାତି ଅଧ, ଘରୁ ଉଠାଇ ଆଣି ସଂକ୍ରମିତଙ୍କୁ ଜୋର ଜବରଦସ୍ତ ଲୁହାର କଣ୍ଟେନରରେ ଭର୍ତ୍ତି କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। କୋଟି କୋଟି ଲୋକ ଏବେ ଗୃହବନ୍ଦୀ। ଘରୁ ବାହାରିବାକୁ ମନା। ଦୋକାନରୁ କୌଣସି ଜିନିଷ କିଣିବା ଉପରେ କଟକଣା। ଏପରି ନିର୍ଦ୍ଦୟୀ ଆଦେଶ ଅନେକ ଗର୍ଭବତୀଙ୍କୁ କରିଛି କଳଶୂନ୍ୟ। ଏହି ସମସ୍ତ ଘଟଣା ସ୍ପଷ୍ଟ ପ୍ରମାଣିତ କରିଛି ଯେ କୋଭିଡକୁ ନେଇ ସାରା ଦୁନିଆ ନିକଟରେ ଅଭିଯୁକ୍ତ ପାଲଟିଥିବା ଚାଇନା ଆଜି ନିଜ ଲୋକଙ୍କ ଆଗରେ ମଧ୍ୟ ଭିଲେନ୍ ସାଜିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।